ସମସ୍ତଙ୍କୁ, ଯେତେ ମୋର ଫ୍ରେଣ୍ଡ ଅଛି, ଇନଷ୍ଟା ଫ୍ରେଣ୍ଡ, ଯେତେ ମୋର ଫ୍ରେଣ୍ଡ ଅଛନ୍ତି, Facebook friend, like page friend, ଯେତେ ମୋର ଫ୍ରେଣ୍ଡ ଅଛନ୍ତି, ସମସ୍ତଙ୍କୁ ନମସ୍କାର କରୁଛି। ଆଉ ଆଜି ଯୋଉ ଟପିକଟା ମୋ ଉପରେ ଯୋଉ ରୁମର ଉଠିଛି, ସର୍ବପ୍ରଥମେ କହିବାକୁ ଚାହିଁବି, ଆପଣ ନିଜେ ବି ଦେଖିଥିବେ, ନିଜେ ବି ଜାଣିଥିବେ, ମୋର କଷ୍ଟ୍ୟୁମ ଯୋଉ ଆଇଟମ ଡାନ୍ସ କରୁଥିଲି ଭଦ୍ରକ କାଳୀ ପୂଜାରେ, ଯୋଉ ରାଧାନନ୍ଦିନୀ ଯାତ୍ରାରେ କରୁଥିଲି, ସେଟା ମୋର ପରଫେକ୍ଟ ଥିଲା, ମୋର କିଛି ଭୁଲ ନଥିଲା, ପ୍ରଥମ କଥା। ସେକେଣ୍ଡ କଥା, ଯୋଉ ସେଲିବ୍ରିଟି ଗୋଟେ ଆର୍ଟିଷ୍ଟ ଜଣେ ମୋ ବିଷୟରେ ଇଆଡୁ ସିଆଡୁ କହୁଛନ୍ତି, ଯୋଉ ଲିମିଟ କ୍ରସ୍ କରି ଯାଉଛନ୍ତି, କେଦୁରୁ ଠିକ? ଆପଣ ମାନେ ଜାଣିଥିବେ, ସେ ଗୋଟେ ସେଲିବ୍ରିଟି, ସେ ଗୋଟେ ଅଭିନେତ୍ରୀ। ଅଭିନେତ୍ରୀ ଗୋଟେ ବଡକୁ ସମ୍ମାନ ଦେବା କଣ ଜାଣିନାହାନ୍ତି? ମତେ ତ ନୁହେଁ ତ ଭାଷା କହୁଛନ୍ତି ଦୈତାରୀ ପଣ୍ଡା, ସେ ଯୋଉ ଆମ ବାପି ପଣ୍ଡା, ଯେହେତୁ ଯୋଉ ଥାଳିରେ ସେ ଖାଇଲେ ସେଇ ଥାଳିରେ ସେ ଛିପ ଫୋପାଡିଛନ୍ତି। ଯୋଉ ଝିଅକୁ କିଏ ଚିହ୍ନିଥିଲା? କିଏ ଚିହ୍ନିଥିଲା ତାଙ୍କୁ ଆଜ୍ଞା? କିଏ ଚିହ୍ନିଥିଲା? ନଙ୍ଗଳା ହେଇକି ଡାନ୍ସ କଲେ ଖଣ୍ଡଗିରିରେ, ତାକୁ ଲୋକ ଚିହ୍ନିଲେ, ଲୋକ ଜାଣିଲେ। ସେଇଠୁ ତାର କଣ କଲେ, ମୋର ନାଁ ହେଇଗଲା, ମୁଁ ସେଲିବ୍ରିଟି, ଗୋଟେ ଅଭିନେତ୍ରୀ। କୋଉ ଅଭିନେତ୍ରୀ? ଯଦି ସେ ଯଦି ଅଭିନେତ୍ରୀ, ସେ ଆଜ୍ଞା ଆପଣ, ସେ ଯଦି ଅଭିନେତ୍ରୀ ହେଇଥାନ୍ତେ, ସେ ଏମିତି ଭାଷା କହିପାରିଥାନ୍ତେ? ଗୋଟେ ବଡକୁ ସମ୍ମାନ କଣ ଜାଣିନାହାନ୍ତି? ବଡକୁ ସମ୍ମାନ ଦବା, ରେସପେକ୍ଟ ଦବା, ଯୋଉ ଥାଳିରେ ଖାଇବା ସେଇ ଥାଳିରେ କଣ ଛିପ ଫୋପାଡିବା? ଯୋଉ ମାଲିକ, ଯାତ୍ରା ମାଲିକ ମାନଙ୍କୁ ଆଜ୍ଞା ଯୋଉ ଭାଷାରେ ସିଏ ଶୋଧୁଛନ୍ତି, ମତେ ଯୋଉ ଭାଷାରେ ଶୋଧୁଛନ୍ତି, ତାଙ୍କୁ କିଏ ଅଧିକାର ଦେଲା? କିଏ ଅଧିକାର ଦେଲା? ଏତେ ମାନେ ସମାଜସେବୀ, ନାରୀ ନେତ୍ରୀ, ଯୋଉମାନେ ବଡ ବଡ ଲୋକ ଅଛନ୍ତି, ସମାଜ ମାନେ ଆମର ଯେତେ ସମାଜର କର୍ମୀ ଅଛନ୍ତି, ସମାଜ ମାନେ ଆମର ସୋସିଆଲ କ୍ଷେତ୍ର ହଉ, ଯୋଉ କ୍ଷେତ୍ର ହଉ, ନାରୀ ନେତ୍ରୀ, ସମାଜସେବୀ, ଯୋଉମାନଙ୍କୁ ଯୋଉ ଭାଷାରେ ଶୋଧୁଛନ୍ତି କଣ ଜାଣିନାହାନ୍ତି? ଭଦ୍ରାମୀର କଥାବାର୍ତ୍ତା ନାହିଁ। ଗୋଟେ ସେ ନିଜେ କହୁଛନ୍ତି ମୁଁ ଭଦ୍ର ଫ୍ୟାମିଲିର, ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଗୋଟେ ସେଲିବ୍ରିଟି। ସେଲିବ୍ରିଟି ମାନେ ଏମିତି କଣ? ଗୋଟେ ଅଭିନେତ୍ରୀ ମାନେ ଏମିତି ଭାଷାରେ ଶୋଧୁଛି ଆଜ୍ଞା? ଆଜ୍ଞା ଶୋଧନ୍ତି? କୋଉ ସେଲିବ୍ରିଟି କହିଲେ ଅଲିଉଡ ଇଣ୍ଡଷ୍ଟ୍ରିରେ? ଆମେ ତ ମୁଁ ଏତେ 15 ଇୟର୍ସ କାମ କରିବା ଭିତରେ ମୁଁ ତ ମୋ ପାଟି ଶୁଣି ନଥିଲା ଗୋଟେ ସେଲିବ୍ରିଟି ଏମିତି ଭାଷାରେ ଶୋଧୁଛି, ଅଶ୍ଳୀଳ ଭାଷାରେ, ଅଶ୍ଳୀଳ ଭାଷାରେ ଶୋଧୁଛି। ନିଜର ଶାଳୀନତାକୁ, ନିଜର ଭାଷାକୁ, ନିଜର ଟକିଂ ପାୱାରକୁ ସୀମିତ ରଖିପାରୁନି। ଏବେ ତ ସେ ସ୍କେଲିଟନ ହେଇଗଲାଣି। ଆଗକୁ ଯଦି ସେ ନିଜର ଭୁଲଟାକୁ ନ ବୁଝିବ, ଆଉ ଦୈତାରୀ ପଣ୍ଡା ଆଉ ବାପି ପଣ୍ଡା, ଯେତେ ବଡ ବଡ ଲୋକ ଅଛନ୍ତି ଆଉ ଯେତେ ମାଲିକ ଅଛନ୍ତି ଯାତ୍ରାର, ଯୋଉ ମାଲିକ ମାନେ ସବୁ ବଡ ବଡ ମାଲିକ ଅଛନ୍ତି, ତାଙ୍କୁ ଚାନ୍ସ ଦେଇଥିଲେ, ଯାହା ପାଇଁ ସେ ଉଠିଲେ, ଲୋକ ଜାଣିଲେ। ତାଙ୍କୁ ଯଦି ଭୁଲ ନ ମାଗିବେ, ସେ ମାଟିର ମିଶିଯିବେ। ବହୁତ କମ ଦିନରେ ମାଟିରେ ମିଶିଯିବେ। ଆଉ ବହୁତ କମ ଦିନ ଆପଣ ଦେଖିବେ, ନିଜେ ଦେଖିବେ। ମାନେ ନିଜର ଭାଷାକୁ, ଯେ ଶାଳୀନତାକୁ ସେ ନିଜେ ଚେଞ୍ଜ ନ କରନ୍ତି, ବହୁତ ଶୀଘ୍ର ଚେଞ୍ଜ କରିଦିଅନ୍ତୁ, ଖୁସି ହେବେ ଜନସାଧାରଣ। ଯୋଉ ଜନତା ମାନେ ତାଙ୍କୁ ମାନେ ଯୋଉ ମାନେ ଆମେ କେବଳ ଭଗବାନଙ୍କୁ ଆମେ କାହାକୁ ମାଗୁ? ଯେତେ ମୋର ଅଡିଏନ୍ସ ଅଛନ୍ତି, ମୋର ଭଗବାନ ହଉଛନ୍ତି। ଯେତେ ଅଡିଏନ୍ସ ଅଛନ୍ତି, ସେ ହଉଛି ଭଗବାନ। ତାଙ୍କୁ ସମ୍ମାନ ଦେବା, ତାଙ୍କୁ ରେସପେକ୍ଟ ଦବା, ତାଙ୍କ ପାଇଁ ଆମେ କିଛି ବନିଛୁ। ସେଇ ଯୋଉ ମାନେ ସୋସିଆଲ ମିଡିଆରେ, ମାନେ ଏବେ ବର୍ତ୍ତମାନ ହଉଛନ୍ତି ସୋସିଆଲ ମିଡିଆ ଯୁଗ। ସୋସିଆଲ ମିଡିଆ ଯୁଗ, ଛୋଟଠୁ ବୁଢା ପର୍ଯ୍ୟନ୍ତ ସୋସିଆଲ ମିଡିଆକୁ ୟୁଜ କରୁଛନ୍ତି। ତାକୁ ମାନେ ୟୁଜଲେସ୍ କରନ୍ତୁନି, ୟୁଜ କରୁଛନ୍ତି। ସିଏ ମାନେ କଣ ଶିଖିବେ? ଛୋଟ ପିଲା, ବଡ ମାନେ ଛୋଟ ମାନେ ଦେଖୁଛନ୍ତି, ବୟସ୍କ ଦେଖୁଛନ୍ତି, ଛୋଟ ଛୋଟ ପିଲାମାନେ ଦେଖୁଛନ୍ତି, ମଧ୍ୟମ ଶ୍ରେଣୀର ପିଲାମାନେ ଦେଖୁଛନ୍ତି, ସ୍କୁଲ ଲାଇଫ ର ପିଲାମାନେ ଯୋଉ ପାଠ ପଢୁଛନ୍ତି ସେମାନେ ବି ମାନେ ସୋସିଆଲ ମିଡିଆ ଖେଳୁଛନ୍ତି। ଆମର ଯୋଉ ହେଲେ ମାନେ କଲେଜର ଟୋକାମାନେ ବି ଖେଳୁଛନ୍ତି। ସେମାନେ କଣ ଶିଖିବେ? ତା ଭାଷାରୁ କଣ ଶିଖିବେ? ଯେ କି ସମାଜକୁ ଆମେ ଭଲ ଶିକ୍ଷା ଦେଇପାରିବାନି, ଖରାପ ଶିକ୍ଷା ଦବାକୁ ଅଧିକାର ଦେଲା କିଏ? କିଏ ଅଧିକାର ଦେଲା? ଆଲୋ ସଖୀ, ଆପଣା ମତେ ଆପେ ରଖି ନିଜର ଭାଷାକୁ ଟିକେ ଶାଳୀନତା ଭିତରେ ରଖିଲେ ଭଲ ହବ। ଯେହେତୁ ସିଏ କହୁଛନ୍ତି ମୁଁ ଗୋଟେ ଆର୍ଟିଷ୍ଟ, ମତେ କହିଲେ ମୁଁ କି ଆର୍ଟିଷ୍ଟ, ମୁଁ ଡ୍ୟା ଡ୍ୟା ଡ୍ୟାସ। ତାଙ୍କୁ ଚିହ୍ନିଥିଲା କିଏ? ଖଣ୍ଡଗିରିର ନଙ୍ଗଳା ହେଲେ ତାକୁ ଲୋକ ଚିହ୍ନିଲେ। ମତେ ବା ତା ପୂର୍ବରୁ ମୋର ରେକର୍ଡ ଅଛି, ଲୋକ ମତେ ଆକ୍ଟିଂରେ ଚିହ୍ନିଛନ୍ତି। ମୁଁ ଯେତେବେଳେ ମୋର ଯେତେବେଳେ ପ୍ରେମ କେମିତି ଏ ଗୀତ ହିଟ୍ ହେଲା, ବବିନ ସହିତ ପ୍ରେମ କେମିତି ଏ, ଠୁମକା ବାଲି, ଫ୍ୟାସନ ବାଲି, ଚିକ୍ରି ନାନୀ, ଯେତେବେଳେ ମୋର ହିଟ୍ ହେଲା, ମୁଁ ବା ଆକ୍ଟିଂର ଲୋକ ଚିହ୍ନିଛନ୍ତି, ମୋ ପରଫର୍ମାନ୍ସକୁ ଲୋକ ଭଲ ପାଆନ୍ତି, ମୋ ଆକ୍ଟିଂକୁ ଲୋକ ଭଲ ପାଆନ୍ତି। ତାପରେ ମୁଁ ସିରିଏଲ କଲି, ତୁଳସୀ କଲି, ସକାଳ କଲି, ଦେବୀ କଲି, ତ ମାନେ ବହୁତ ସିରିଏଲ କରିଛି। ତାପରେ କଟିପତ ମୁଭି କଲି, ତାପରେ ମଡେଲିଂ କଲି, ତାପରେ ସୋସିଆଲ ୱାର୍କ କାମ କରୁଛି ମୁଁ ଆଜ୍ଞା। 15 ଇୟର୍ସର କ୍ୟାରିୟର ଭିତରେ ମୁଁ କେବେ, ମୋ ଜନତା ହଉଛନ୍ତି ମୋ ପାଇଁ ଭଗବାନ, ମୁଁ ତାଙ୍କୁ ସମ୍ମାନ କରେ, ରେସପେକ୍ଟ ଦିଏ, ଯେମିତି ଆଜି ପର୍ଯ୍ୟନ୍ତ ଦଉଛି। ଆପଣ ମାନଙ୍କର ରେସପେକ୍ଟ ଦଉଛି, ସମ୍ମାନ ଦଉଛି। ଗାଳି ଦେଲେ ବି ମତେ ଦେବେ, ମୁଁ ସହିବି। ତାଳି ଦେଲେ ବି ମତେ ଦେବେ, ସହିବି। ଯାହା କରିବେ ମୁଁ ସହିବି। କାହିଁକି ନା ଜନତା ହଉଛନ୍ତି ମତେ ଭଗବାନ। ଭଗବାନ ହିସାବରେ ମୁଁ ତାକୁ ଗ୍ରହଣ କରିବି। କିଛି ମୋର ଯଦି ଭୁଲ ହେଇଯାଇଥିବ, ଗାଳି ଦେଲେ ସେ ମତେ ମୋ ଭଲ ପାଇଁ କରିଥିବେ। ଆପଣ ମାନେ ହଉଛନ୍ତି ମୋର ଭଗବାନ, ମୋ ଭଲ ପାଇଁ କରିଥିବେ। ମୁଁ ତାକୁ ଭୁଲ ବୁଝିବି କାହିଁକି? ଶୋଧିବି କାହିଁକି? ଶୋଧିବି କଣ ପାଇଁ? କିନ୍ତୁ।
କିନ୍ତୁ ମୋର ଭାଷା ଯେତିକି ମୋ ସୀମିତ ଭିତରେ ରହୁଛି, ମୁଁ ସୀମିତ ଭିତରେ ମୋ କାମକୁ, ମୋ କର୍ମକୁ, ମୋର ଯେତିକି ଯାହା ଅଛି ମୁଁ କରୁଛି। ମୁଁ ତାପରେ ଲୋକମାନେ ସମସ୍ତେ ଜାଣିଛନ୍ତି, ଯୋଉ କହିଲେ ସେ ଡ୍ୟାସ୍ ଡ୍ୟାସ୍, ମୁଁ ଆର୍ଟିଷ୍ଟ। ସେଇ ଲୋକମାନଙ୍କ ପାଖରେ ଦୁଃଖ ସୁଖରେ କରୋନା ବେଳେ ଯେତେବେଳେ କରୋନା ହେଲା, କରୋନାରେ କେହି ଦେଖା ଦର୍ଶନ ଦେଲେନି, ସମସ୍ତେ ଘରେ ଲୁଚିଲେ। ମୁଁ କୁଆଡେ କୁଆଡେ ବୁଲିଛି କରୋନାରେ, କୁଆଡେ କୁଆଡେ ବୁଲିଛି, କେତେ ସାହାଯ୍ୟ କରିଛି, କେତେ ଫୋନ ପେ କରିଛି, କେତେ କଣ କରିଛି, ସେଟା କେବେ ମୁଁ ମୁହଁ ଖୋଲିକି କହିଛି ଆଜ୍ଞା? କେତେ ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ଚାଇଲ୍ଡ ଆଶ୍ରମ ଆପଣମାନେ ସବୁ ଦେଖିଥିବେ। ଆଉ ବଢି ବାତ୍ୟା, ବଢି ପାଣି ଯେତେବେଳେ ହେଲା, ଯୋଉ ଯୋଉ ଏରିଆରେ ବଢି ପାଣି ହେଲା ଆଜ୍ଞା, ମୁଁ ସେଠି ଯାଇକି ଆଣ୍ଠିଏ ପାଣିର ପୁରା ଏକଦମ ଜଙ୍ଘ ଉପରକୁ ପାଣି ହେଇଥାଏ, ଅଣ୍ଟାଏ ପାଣି ହେଇଥାଏ, ପଶିକି ମୁଁ ଲୋକଙ୍କୁ ଚୁଡା ଚାଉଳ ସବୁ ମାନେ ଦେଇଛି। ସବୁ ମୁଁ ସମସ୍ତଙ୍କୁ ସାହାଯ୍ୟର ସହଯୋଗର ହାତ ବଢେଇଛି ଆଉ ସମସ୍ତଙ୍କ ପାଖରେ ପହଞ୍ଚିଛି। କିନ୍ତୁ ସିଏ ମୁଁ କଣ ଆର୍ଟିଷ୍ଟ କଣ ନୁହେଁ ଆପଣମାନେ ତ ଜାଣିଛନ୍ତି। ଆପଣମାନଙ୍କ ସମ୍ମୁଖରେ ମୁଁ ଅଛି। ମୁଁ ଆକ୍ଟିଂ ସହିତ, ମଡେଲିଂ ସହିତ ସୋସିଆଲ ୱାର୍କ କାମ କରୁଛି ଆଉ ଆଇଟମ କରୁଛି ଯାତ୍ରାରେ। ଏବେ ତ ନୁହେଁ ମୁଁ ଆଇଟମ କରୁଛି ଆଜ୍ଞା, 5 ଇୟର୍ସ ହେଲାଣି ମୁଁ ଆଇଟମ କରୁଛି। ଯଦି ମୋ ଆଇଟମ ଖରାପ ଲାଗିଥାନ୍ତା, ମୋ ଆଇଟମ ଭଲ ଲାଗିନଥାନ୍ତା, ମୋ କଷ୍ଟ୍ୟୁମ ସେନ୍ସ ଭଲ ଲାଗିନଥାନ୍ତା, ସେଥିରେ ତ 5000 ଦର୍ଶକ ଥିଲେ ଆଜ୍ଞା। 5000 ଦର୍ଶକ ସମସ୍ତେ ତ ଅତି କମରେ 100 ଲୋକ ତ ଉଠି ପାରିଥାନ୍ତେ ମୋର ଯଦି ପରଫର୍ମାନ୍ସ ଖରାପ ଥାନ୍ତା। ଆପଣମାନେ ତ ସେ ଭିଡିଓ ବି ଭାଇରାଲ ହେଉଥିବ, ସମସ୍ତେ ଦେଖୁଥିବେ ଆଜ୍ଞା। ସେ ମାନେ ସେ ଭିଡିଓରେ ସେମିତି କିଛି ବି ନାହିଁ। ଜେନେରାଲ ଆପଣ ଚାଲିଯିବେ, ମାନେ ଆମର ଭୁବନେଶ୍ୱର କିଟ୍ କଲେଜରୁ ଆରମ୍ଭ କରିକି ବହୁତ ଚାଲିଯିବେ, ଭୁବନେଶ୍ୱର ମାର୍କେଟରେ ବୁଲି ଆସିବେ। ଯୋଉ ପ୍ରକାର ଝିଅ ମାନେ ଡ୍ରେସ ପିନ୍ଧୁଛନ୍ତି, ସେ ଡ୍ରେସ ମାନେ ଆଇଟମ ଗୋଟେ ଆର୍ଟିଷ୍ଟ ସେଲିବ୍ରିଟି ଆଇଟମ କରୁଛି, ସେ ଡ୍ରେସ ତ ତା ତୁଳନାରେ କିଛି ବି ନୁହେଁ, ଭଲ କିଛି ବି ଖରାପ ନାହିଁ, ସବୁଠୁ ବେଷ୍ଟ ଅଛି ସେ ଡ୍ରେସ। ଆପଣ ମାନେ ହିଁ ଜାଣିଥିବେ, ଆପଣଙ୍କ ସମ୍ମୁଖରେ ଅଛି। ତାପରେ ରହିଲା କଥା, ସିଏ ଯୋଉ ଗୋଟେ ମାନେ ଗୋଟେ ସେଲିବ୍ରିଟି କହୁଛନ୍ତି, ମୁଁ କହୁ ଡ୍ୟାସ୍ ଡ୍ୟାସ୍ ଡ୍ୟାସ, ସିଏ ସବୁ ଡ୍ୟାସ୍ ଡ୍ୟାସ୍ ଡ୍ୟାସ। ମୁଁ ତ ଭାଷା କୁହେନି ଆଜ୍ଞା। କୌଣସି ଗୋଟେ ସେଲିବ୍ରିଟି ନିଜର ଲାଙ୍ଗୁଏଜ, ନିଜର ଟକିଂ ପାୱାରକୁ ସିଏ ବନେଇକି ରଖେ, କେବେ ବି ସେ ଭାଷା କୁହେନି। ମୁଁ ରାଜନୀତି ଚାହେଁନି, ରାଜନୀତି କରିବା ପାଇଁ ଚାହୁଁନି କି ଏ ଫାଲତୁ କଥାରେ ମୁଣ୍ଡ ପୁରେଇବା ପାଇଁ ଚାହେଁନି। ମୁଁ ବି ତାଙ୍କୁ କିଛି ବି କହୁନଥିଲି, କାହିଁକି ମୋ ପାଖରେ ସମୟ ହିଁ ନାହିଁ, ମୋର କର୍ମ ହିଁ ଇମ୍ପୋର୍ଟାଣ୍ଟ। ମୁଁ ଏମିତି ଭଲ କାମ କରୁଛି ବୋଲି ମୋର କୋଉ ଦିନ ଆଜ୍ଞା ଫୁର୍ସତ ନାହିଁ। ଏପଟେ ସୁଟିଂ ଆସିବି, ସୁଟିଂରେ ସେପଟରେ ମୁଁ ମାନେ ମୁଁ କୋଉଠି ମାନେ ସାହାଯ୍ୟ ସହଯୋଗର କୋଉଠି ସୋସିଆଲ ୱାର୍କ କାମ, କୋଉଠି ଫୋନ ଆସିବ ସେଠି ଜାଗାକୁ ଯିବି, ସେ ଜାଗାରେ ମୁଁ ପହଞ୍ଚିବି, ତାଙ୍କୁ ହେଲ୍ପ କରିବି। ତାପରେ ମୋର ପ୍ରୋଗ୍ରାମ ଥିବ, ପ୍ରୋଗ୍ରାମ ଯିବି। ମାନେ ମୋର କଣ୍ଟିନ୍ୟୁ ପ୍ୟାକ୍। ମୁଁ ଯଦି ଖରାପ ସେଲିବ୍ରିଟି ହେଇଥାନ୍ତି, ମୁଁ ଯଦି କାମ ନ କରିଥାନ୍ତି, ଲୋକଙ୍କ ପାଖରେ ପହଞ୍ଚିଥାନ୍ତି, ଆପଣମାନଙ୍କ ପାଖରେ ପହଞ୍ଚିଥାନ୍ତି, ଆପଣମାନେ ମତେ ଖୋଜିଥାନ୍ତେ। ମୁଁ ସେତିକି ଭଲ କାମ କରୁଛି, ସେତିକି କାମ କରୁଛି ବୋଲି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି ଆଉ ରହିବ ବି, ରହିଛି, ରହିବ, ଆଗକୁ ବି ରହିବ। ମୁଁ ସେ ଆପଣଙ୍କ ଭରସା କେବେ ବି ଭାଙ୍ଗିବିନି। ଯୋଉ ଭରସା ମୋ ଉପରେ ରଖିଛନ୍ତି, ମୁଁ ସବୁବେଳେ ସେ ଭରସାକୁ ମୁଁ ସମ୍ମାନ କରିବି, ରେସପେକ୍ଟ ଦେବି, ଆପଣଙ୍କୁ ସମ୍ମାନ କରିବି ଆଉ ସେ ଭରସା ମୁଁ କେବେ ଭାଙ୍ଗିବାକୁ ଦେବିନି। ସେଥିପାଇଁ ମୋର ଗୋଟେ ଦିନ ବି ଫ୍ରି ନାହିଁ ଆଜ୍ଞା, ସବୁଦିନ ମୋର ପ୍ୟାକ୍ ଅଛି। ସେ ଯୋଉ ସେଲିବ୍ରିଟି କହୁଛନ୍ତି, ତାଙ୍କୁ ସେ ଯଦି ସେଲିବ୍ରିଟି ହେଇଥାନ୍ତେ, ତାଙ୍କୁ 5000 ଟଙ୍କା ଯାଚିଥାନ୍ତେ, କହିଥାନ୍ତେ ଆସ ଫିତା କାଟିଦବ, 5000, 2000, 1000 ନବ, କେବେ କହିଥାନ୍ତେ? କାଇଁ ମତେ ଏମିତି କୌଣସି ମାନେ ଫାଲତୁ କଲ୍ ଆସୁନି, ଫେକ୍ କଲ୍ ଆସୁନି। ମତେ ପୁରା ପର୍ଟିକୁଲାର କଲ୍ ଆସୁଛି, ଆଜ୍ଞା ମ୍ୟାଡାମ ଫ୍ରି ଅଛନ୍ତି ନା? ହଁ ଅଛି, ଫ୍ରି ଅଛି କି ନାହିଁ ମୁଁ କହିଦଉଛି ନା, ଏତେ ଦିନ ଫ୍ରି ହେବି, ଏତେ ଦିନ ଫ୍ରି। ମୋର କାମ ପ୍ରବଳ, କାହିଁକି ନା ଆମେ ଆକ୍ଟିଂ କରୁଛୁ, ଆମ ଲୋକମାନେ ଭଲ ପାଇବା ମତେ ମିଳିଛି ଆକ୍ଟିଂ ରୁ, ମୋ ବିହେଭିୟର ରୁ, ମୋ ପରଫର୍ମାନ୍ସ ରୁ ଲୋକମାନଙ୍କ ଭଲ ପାଇବା ମିଳିଛି। ଆଉ ଗୋଟେ ସବୁଠୁ ବଡ କଥା ହେଲା, ମୁଁ ଗୋଟେ ଲେଡିଜ, ମୁଁ ଗୋଟେ ଝିଅ, ମୁଁ ଗୋଟେ ନାରୀ ଆଉ ମୁଁ ଗୋଟେ ସୋସିଆଲ ୱାର୍କ କାମ ଅଛି। ସଭ୍ୟ ସମାଜରେ ଆଉ କେମିତି କାହାକୁ ରେସପେକ୍ଟ ଦିଆଯାଏ ମୁଁ ସେଟା ଜଣା ଆଜ୍ଞା। ମୁଁ ସେଇ ଜିନିଷ କରୁଛି, ସମ୍ମାନ ଦଉଛି, ବଡକୁ ସମ୍ମାନ ଦଉଛି। ମୁଁ ତ କହୁଛି ଯୋଉ ଦୈତାରୀ ପଣ୍ଡା ଯୋଉ ବହୁତ ବଡ ଆର୍ଟିଷ୍ଟ, ତାଙ୍କ ତୁଳନାରେ ମୁଁ କିଛି ବି ନୁହେଁ। ମୁଁ ତାଙ୍କୁ ସମ୍ମାନ କରୁଛି। ଦୈତାରୀ ପଣ୍ଡା ହେଲା, ବାପି ପଣ୍ଡା ହେଲା, ଆମର ବହୁତ ହିରୋଇନ ଅଛନ୍ତି, ବହୁତ ହିରୋ ହେଲେ ମାନେ ଆଉ ବହୁତ ହିରୋ ଅଛନ୍ତି, ମାନେ ସିନିୟର ଆର୍ଟିଷ୍ଟ ଜଲିଉଡ ଇଣ୍ଡଷ୍ଟ୍ରି ଅଛନ୍ତି, ମୁଁ ତାଙ୍କୁ ସମ୍ମାନ ଦଉଛି, ରେସପେକ୍ଟ ଦଉଛି। ଆଉ ଯୋଉମାନେ ବି ମୋର ଓନର ଅଛନ୍ତି, ତାଙ୍କୁ ସମ୍ମାନ ଦଉଛି, ରେସପେକ୍ଟ ଦଉଛି। ଆଉ ଯାତ୍ରା ଓନର ମାନଙ୍କୁ ମୁଁ ସମସ୍ତଙ୍କୁ ସମ୍ମାନ ଦଉଛି, ରେସପେକ୍ଟ ଦଉଛି। ସେମାନେ ମତେ ବହୁତ ସମ୍ମାନ ଦିଅନ୍ତି, ରେସପେକ୍ଟ ଦିଅନ୍ତି। ଆଉ ଯେତେ ମ୍ୟାନେଜର ଅଛନ୍ତି ସମସ୍ତଙ୍କୁ ମୁଁ ସମ୍ମାନ ଦଉଛି, ରେସପେକ୍ଟ ଦଉଛି, କାହିଁକି ନା ତାଙ୍କ ମୁଁ ମତେ ବି ସମ୍ମାନ ଦିଅନ୍ତି। କେବଳ ମୁଁ ମୋ କର୍ମକୁ ମୁଁ ମୋ କର୍ମକୁ ଭଲ ପାଏ, ସେମାନେ ମତେ ଭଲ ପାଆନ୍ତି। କାହିଁକି ମୋ କର୍ମ ମୁଁ ଠିକରେ କରେ, ମୁଁ କେବେ ସୀମା ଉଲ୍ଲଂଘନ କରେନି। କିନ୍ତୁ ମୋ ଟକିଂ ପାୱାର ମୁଁ ବଜେଇକି ରଖେ। ମୋର କାହାକୁ କେମିତି ବିହେଭିୟର କରିବା, କଥାବାର୍ତ୍ତା କରିବା, କୋଉ ଟାଇପର କଥାବାର୍ତ୍ତା କରାଯାଏ, ଲୋକଙ୍କୁ କେମିତି କଥାବାର୍ତ୍ତା ମାନେ କଲେ କେମିତି ସମ୍ମାନ, ବଡକୁ କେମିତି ସମ୍ମାନ କରାଯାଏ, ସାନକୁ କେମିତି ସମ୍ମାନ କରାଯାଏ, ସେଇ ସମ୍ମାନଟା ମୁଁ ଶିଖିଛି। ସେଇ ସମ୍ମାନଟା ଆଗେ ସେ ବହୁତ ଶୀଘ୍ର ଶିଖିଗଲେ, ନିଜ ଭୁଲଟାକୁ ସ୍ୱୀକାର କରିଗଲେ ବହୁତ ଭଲ ହବ ନା। କାହିଁକି ଆଗକୁ ପରିସ୍ଥିତି ଅଛି, ଏବେ ତ ସ୍କେଲିଟନ ହେଇଗଲେଣି, ଆଗକୁ ମାଟିରେ ମିଶିଯିବେ। କାହିଁକି ନା ତାଙ୍କର କଥାରେ ଶାଳୀନତା ନାହିଁ, ତାଙ୍କ ଆକ୍ଟିଂରେ ଶାଳୀନତା ନାହିଁ, ତାଙ୍କ ଡ୍ରେସରେ ବି ଶାଳୀନତା ନାହିଁ। ଯଦି ମାନେ ଭାଷାରେ ଶାଳୀନତା ଅଛି, ନିଜେ ଗୋଟେ ଜାଣିବା କଥା ଏବେ ଯୁଗଟା କଣ ଚାଲୁଛି, ଏବେ ବର୍ତ୍ତମାନକୁ ନେଇକି ଚାଲିବା କଥା। ବର୍ତ୍ତମାନ ହଉଛି ସୋସିଆଲ ମିଡିଆ ଯୁଗ। ସୋସିଆଲ ମିଡିଆ ଯୁଗରେ ଏମିତି ଉଲଗ୍ନ ମାନେ ଟାଇପର କଥାବାର୍ତ୍ତା କରିବା, ସମସ୍ତଙ୍କୁ ଭାଷାରେ ଶୋଧିବା, ଉଲଗ୍ନ ଭାଷା କହିବା କେତେ ଦୂର ଠିକ ଆପଣ ମାନେ ଜାଣିଥିବେ। ଆପଣ ମାନେ ତ ବହୁତ ବଡ, ମାନେ ଆପଣ ମାନେ ଫ୍ୟାନ ମାନେ, ଆପଣ ମାନଙ୍କୁ ମୁଁ ମାନେ ସମ୍ମାନ କରେ, ରେସପେକ୍ଟ, ଜାଣିଥିବେ ଏଇଟା କେତେ ଦୂର। ବହୁତ ମାନେ ସୋସିଆଲ ମିଡିଆ ହଉଛି ଏମିତି ଗୋଟେ ପ୍ଲାଟଫର୍ମ, ସେଇଠି ବହୁତ ଲୋକ ୟୁଜ କରୁଛନ୍ତି, ମାନେ ବହୁତ ଆଗକୁ ଯାଉଛନ୍ତି। କିନ୍ତୁ ସିଏ ୟୁଜ କରିକି ପଛକୁ ଯାଉଛନ୍ତି, ଫ୍ରଷ୍ଟ୍ରେସନ କାଢି ଦଉଛନ୍ତି ନିଜର ଫ୍ରଷ୍ଟ୍ରେସନ। କିଛି ତ ତାଙ୍କୁ ଜଣା ନାହିଁ। ଯଦି ଜଣା ଥାନ୍ତା, ସେ ତ ଭାଷା ଟକିଂ ପାୱାର ହିଁ ଜଣା ଥାନ୍ତା। ଟକିଂ ପାୱାର କେବେ ମାନେ ଭୁଲ କରିନଥାନ୍ତେ କି କାହାକୁ ଗାଳି ଗୁଲଜ କରିବା ଆଗରୁ, ସେ କାହାକୁ ଆଙ୍ଗୁଳି ଦେଖେଇବା ଆଗରୁ ସେ ଆଙ୍ଗୁଳିଟା ନିଜେ ଆଡ଼ିକି ଆଣିଥାନ୍ତେ, ଏମିତି ଦେଖେଇଥାନ୍ତେ ମୁଁ କେତେ ଠିକ, ମୁଁ କେତେ ଭୁଲ। ଆଜ୍ଞା, ବହୁତ ଶୀଘ୍ର ସେ ଚେଞ୍ଜ ହେଇଯିବା ଭଲ। ମୁଁ କହୁଛି, ମୁଁ ଗୋଟେ ସାନ ଭଉଣୀ ହିସାବରେ କହୁଛି, ବହୁତ ଶୀଘ୍ର ସେ ଚେଞ୍ଜ ହେଇଯିବା ଭଲ। କାହିଁକି ନା ଏମିତି ବିହେଭିୟର ରଖିଲେ ପୁରା ମାଟିରେ ମିଶିଯିବ, ସବୁ ଯାହା ଟିକେ ଅଛି ସେ ପୁରା ମିଶିଯିବ। ଆଉ ମୁଁ କୋଉ ଷ୍ଟେଜରେ ଅଛି, କୋଉ ଷ୍ଟେଜକୁ ଯିବି, ସେଟା ଆପଣ ମାନେ ଦେଖିବେ, ସିଏ ବି ଦେଖିବ। ମୋ ପରଫର୍ମାନ୍ସ, ମୋ ଆକ୍ଟିଂ, ମୋ କଳା ହଉଛି ମୋ ପାଇଁ ହଉଛି ଭଗବାନ। ମୁଁ ସେ କଳାକୁ, ମୋ ପରଫର୍ମାନ୍ସକୁ, ମୋ ନିଜକୁ ମୁଁ ପୁରା ବେଷ୍ଟ ଦେବି ଆପଣମାନଙ୍କ ପାଖରେ। ଆପଣମାନଙ୍କ ମନରେ ମୁଁ ଯେମିତି ରଖିଥିଲି, ମୁଁ ଆପଣମାନଙ୍କୁ ସେମିତି ମନେ ରଖିବି। ଆପଣଙ୍କ ରୁଚିକୁ ମୁଁ ପ୍ରାଧାନ୍ୟ ଦେବି। କିନ୍ତୁ ସେ ଯେତେ ଶୀଘ୍ର ଦୈତାରୀ ପଣ୍ଡାଙ୍କୁ ଆଉ ବାପି ପଣ୍ଡାଙ୍କୁ, ଯେତେ ସିନିୟର ଯୋଉ ଗାଳି ଗୁଲଜ କରୁଛନ୍ତି ଯୋଉ ନାରୀ ନେତ୍ରୀ ମାନଙ୍କୁ, ଆଉ ଯେତେ ଯାତ୍ରାର ଓନର ଅଛନ୍ତି, ଯୋଉ ଥାଳିରେ ଖାଉଛନ୍ତି ସେ ସେଇ ଥାଳିରେ ଛିପ ଫୋପାଡୁଛନ୍ତି, ଯୋଉ ଭାଷାରେ କହୁଛନ୍ତି ଆଜ୍ଞା, ସିଏ ବୋଧେ ସମ୍ମାନ କଣ ମା ଭଉଣୀ ତାଙ୍କର ବୋଧେ ଅଛି କି ନ ଅଛି, ବାପା ମା ମୁଁ ବି ଜାଣିପାରୁନି। ବାପା ମାଙ୍କୁ କେମିତି ସମ୍ମାନ କରାଯାଏ, ଭଉଣୀ କେମିତି ସମ୍ମାନ କରାଯାଏ, ଭାଇ କେମିତି ସମ୍ମାନ କରାଯାଏ, ସେ ବୋଧେ ଶିଖି ନାହାନ୍ତି। ବୋଧେ ଶିଖିଯିବା ବହୁତ ଶୀଘ୍ର ତାଙ୍କ ପାଇଁ ଭଲ ହବ ଆଜ୍ଞା, ବହୁତ ଭଲ ହବ। ସିଏ ଯେତେ ଶୀଘ୍ର ନିଜକୁ ଚେଞ୍ଜ କରିଦେବେ, ନିଜ ଟକିଂ ପାୱାର ଚେଞ୍ଜ କରିଦେବେ, ଆଉ ନିଜର ବିହେଭିୟରକୁ ଚେଞ୍ଜ କରିଦେବେ, ନିଜର ଆକ୍ଟିଂକୁ ଚେଞ୍ଜ କରିଦେବେ। ନିଜେ ଭାବୁଛନ୍ତି ବହୁତ ବଡ ଷ୍ଟାର, ନିଜେ ନିଜକୁ ଭାବିଲେ କଣ ହେଇଯିବ ଆଜ୍ଞା? ପବ୍ଲିକ ସମସ୍ତେ ଅଡିଏନ୍ସ କହିଲେ ସିନା ସେ ଗୋଟେ ଷ୍ଟାର ହବ। ଅଡିଏନ୍ସ କଣ ଭଲ, ତାଙ୍କର ପରଫର୍ମାନ୍ସ ଭଲ ଲାଗିଲେ ସିନା ସେ ଗୋଟେ ମାନେ ସେ ଜାଗାରେ ପହଞ୍ଚିବେ। କାହାର ତ ଭଲ ପାଇବା ନାହିଁ, ସେ ସମସ୍ତଙ୍କୁ ତ ଶୋଧିଲେ ସବୁବେଳେ, ତ ସମାଜକୁ ରଙ୍ଗ ମେସେଜ ଦେଲେ, ଖରାପ ମେସେଜ ଦେଲେ, ଲୋକ କଣ ଆଜ୍ଞା ଶିଖିବେ ସେ ମେସେଜରେ, ସେ ଭାଷାରେ? ଭାଷା କଣ ଅଛି ବୋଲି ସମସ୍ତେ ଜାଣିନାହାନ୍ତି ଆଜ୍ଞା? ସମସ୍ତେ ଜାଣିଛନ୍ତି ଆଜ୍ଞା ଭାଷା ଅଛି ବୋଲି। କିନ୍ତୁ କୌଣସି ମାନେ ପ୍ଲାଟଫର୍ମରେ ଦେଖନ୍ତୁ, ଗୋଟେ ସେଲିବ୍ରିଟି ହେଇକି, ଗୋଟେ ଆର୍ଟିଷ୍ଟ ହେଇକି ସେ କଣ ଏଇ ଯୋଉ ସୋସିଆଲ ମିଡିଆରେ ଶୋଧୁଛନ୍ତି, ମିସ୍ ଲାଙ୍ଗୁଏଜରେ କଥାବାର୍ତ୍ତା କରୁଛନ୍ତି, କୌଣସି ଗୋଟେ ଭଦ୍ର ଫ୍ୟାମିଲିର ଝିଅର ଏଇଟା କେବେ ବି ନୁହେଁ ଏଇଟା ଭାଷା। ଗୋଟେ ଭଦ୍ର ଫ୍ୟାମିଲିର ଝିଅ ହେଇଥିଲେ ଭାଷା ଟକିଂ ପାୱାର ପଦେରୁ ଲୋକ ଜାଣିନେବେ କୋଉ ଭଦ୍ର ସମାଜର ଝିଅ, କୋଉ ଭଦ୍ର ଫ୍ୟାମିଲିର ସେ ଝିଅ। ଆପଣ ମାନେ, ମୁଁ ମୋ ମତ ମୁଁ ଦେଲି। ମୁଁ କିଛି ବି କହୁନଥିଲି, ଚୁପ୍ ରହୁଥିଲି। କିନ୍ତୁ ମୁଁ ତାଙ୍କୁ ଆଜି ପର୍ଯ୍ୟନ୍ତ ପାଟି ପିଟେଇକି ବି ଦେଖିନି, କିଛି ବି କହିନି। କିନ୍ତୁ ସିଏ ମୋ ଉପରେ ସବୁ ଆଲିଗେସନ ଲଗେଇଲେ, ବିନା ଦୋଷରେ, ବିନା ଇଏରେ ମତେ ଶୋଧିଲେ। ତମର ସାହସ କେମିତି ହେଲା? କେମିତି ସାହସ ହେଲା ଆପଣଙ୍କର ମତେ ଶୋଧିବାକୁ? ମୁଁ ଆପଣ ଯେତେବେଳେ କଣ୍ଟ୍ରୋଭର୍ସିରେ ମୁଁ କିଛି କହିଥିଲି? ମୁଁ କିଛି ବି କହିନଥିଲି, ମୁଁ ଚୁପ୍ ରହିଥିଲି ପାଟି। ସେଟା ମୋର କଣ୍ଟ୍ରୋଭର୍ସି ହେଇଛି, ମୁଁ ତ ମୋର ଜାଗାରେ ମୁଁ ରାଇଟ୍ ଅଛି, ମୁଁ ବେଷ୍ଟ ହେଇଛି। ଆପଣଙ୍କ ଡ୍ୟାନ୍ସ, ଲଙ୍ଗଳା ଡ୍ୟାନ୍ସ ଦେଖନ୍ତୁ, ମୋ ଡ୍ୟାନ୍ସ ଦେଖନ୍ତୁ, ମୁଁ ଯୋଉ ପରଫର୍ମାନ୍ସ କରୁଛି ଡ୍ୟାନ୍ସ ଦେଖନ୍ତୁ। ମୁଁ ଯଦି ରାଇଟ୍ ଅଛି, ମୋ ସପୋର୍ଟରେ ସମସ୍ତେ ଥିଲେ, ଅଛନ୍ତି, ରହିବେ। ମୁଁ ଯଦି ରାଇଟ୍ ଅଛି, ମୁଁ ଆଜି ମୁଣ୍ଡ ନଈ କହୁଛି, ମୁଁ ଯଦି ରାଇଟ୍ ଅଛି ମୁଣ୍ଡ ନଈକି କହିବି, ମୁଁ ମାନେ ମୁଣ୍ଡ ଝୁଙ୍କେ ଉଠେଇ କହିବି। ମୁଁ ଯଦି ରଙ୍ଗ ଅଛି ମୁଣ୍ଡ ଝୁଙ୍କେଇ କହିବି ଆଜ୍ଞା ମୁଁ ରାଇଟ୍ ନାହିଁ, କିନ୍ତୁ ମୁଁ ରାଇଟ୍ ଅଛି। ମୁଁ ଯଦି ରାଇଟ୍ ନ ରଙ୍ଗ ଥାନ୍ତି, ବହୁତ ପବ୍ଲିକ କହିଥାନ୍ତେ ଯିଏ ରାନୀ ରାଇଟ୍। ବହୁତ ମାନେ ଓକିଲ ମାନେ ସମାଜସେବୀ ମାନେ, ମାନେ ବହୁତ ପ୍ରକାର ଲୋକ ମାନେ ଏଜୁକେଟେଡ ଲୋକମାନେ ବାଇଟ୍ ଦେଇଛନ୍ତି, ଦେଖିଥିବେ ଆପଣମାନେ ସମସ୍ତେ। ମୋ 2-4 ଦିନ ହେଲାଣି ସବୁ ରିମୁଭ ଯୋଉ ଯୋଉ ଏସବୁ ଚାଲିଛି। ମୁଁ ମୋ ରାଇଟ୍ ଅଛି, କିନ୍ତୁ ତାର ସାହସ କେମିତି ହେଲା ମୋ କ୍ୟାରେକ୍ଟର ଆଙ୍ଗୁଳି ଉଠେଇବ? ସିଏ କିଏ? ସିଏ କିଏ ମୋ କ୍ୟାରେକ୍ଟର ଆଙ୍ଗୁଳି? ମୋ ଦେଖିଥିଲ ମୋ ଫ୍ୟାମିଲି, ମୁଁ ଭଦ୍ର ଫ୍ୟାମିଲିର ଝିଅ, ମୋ କଥାବାର୍ତ୍ତା, ମୋ ଶାଳୀନତା ମୁଁ ଭିତରେ ରହୁଛି, କାହିଁକିନା ମୁଁ ଭଦ୍ର ଫ୍ୟାମିଲିର ଝିଅ। ମୁଁ କାହା ଭଳିଆ ଅଭଦ୍ର ଫ୍ୟାମିଲିର ଝିଅ ନୁହେଁ। ମୁଁ ଯଦି ଅଭଦ୍ର ଫ୍ୟାମିଲି, ମୋ ଶାଳୀନତା, ମୋ କଥାବାର୍ତ୍ତା ରଙ୍ଗ ହେଇଥାନ୍ତା। ମୋ କଥାବାର୍ତ୍ତା କୋଉଦିନ 15 ଇୟର୍ସ ଭିତରେ ଆପଣମାନେ ତ ମୁଁ ସବୁବେଳେ ଏବେ ବି ମୁଁ ଲାଇଭ୍ ଆସିବନି, ଯେତେ ଲାଇଭ୍ ଆସେ, ଯେତେବେଳେ ବି ଯାହା କରେ, ମୁଁ ପୋଷ୍ଟ କରେ, କୌଣସି ମୁଁ ସୀମା ଟପିଛି କି? ମୁଁ କୌଣସି ସୀମା ଟପି ନାହିଁ ଆଜ୍ଞା, ମୁଁ ସେଇ ସୀମା ଟପିବି ନାହିଁ। ନିଜ ମୁଁ ତାଙ୍କୁ ଏଟା ଏତିକି କହୁଛି, ରିକ୍ୱେଷ୍ଟ କରୁଛି, ନିଜ ଭୁଲଟାକୁ ନିଜେ ସ୍ୱୀକାର କରନ୍ତୁ। ଯୋଉ ବଡ ମାନଙ୍କୁ, ଯୋଉ ମାନେ ଯାତ୍ରାର ଓନର ମାନଙ୍କୁ, ବଡ ବଡ ସେଲିବ୍ରିଟି ମାନଙ୍କୁ, ବାପି ପଣ୍ଡା ହଉ, ମାନେ ଆମର ଦୈତାରୀ ପଣ୍ଡା, ଯେତେ ହିରୋ ହିରୋଇନ ଅଛନ୍ତି ବହୁତ ସିନିୟର, ସେମାନଙ୍କ ସେ ପାଦ ଧୂଳି ବି ସରିହେବନି। ଗୋଟେ ରୁମର ମାନେ ବଡିର ଗୋଟେ ରୁମର ମାନେ ଯୋଉ କହନ୍ତି ଚୁଟି ରୁମର ବି ସେ ସରି ହବନି, ପାଦର ବି ଧୂଳି ବି ସରି ହବନି। ଯେତେ ଶୀଘ୍ର ଭୁଲ ମାଗିଦେବେ ସେ ବଡ ବଡ ସିନିୟର ମାନଙ୍କୁ, ସେତେ ଶୀଘ୍ର ତା ପାଇଁ ଭଲ, ତା ନିଜ କ୍ୟାରିୟର ପାଇଁ ବହୁତ ଭଲ, ସେ ବହୁତ ଆଗକୁ ଯିବେ। ନହେଲେ ସେମିତି ସେ ମାଟିରେ ପୁରା ମିଶିଯିବେ। ରାନୀ ରାଜମୁଣ୍ଡରେ ଧମାଲ କରିଦେଲେ, thank you. ମୁଁ ମୋ ପରଫର୍ମାନ୍ସ ସବୁବେଳେ ବେଷ୍ଟ ଦେଇଛି ଆଉ ବେଷ୍ଟ ଦେବି ଆପଣମାନଙ୍କୁ। ମତେ ଯେହେତୁ ଭଗବାନ କଳା ଦେଇଛନ୍ତି ଆକ୍ଟିଂରେ, ମୁଁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି। ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସବୁବେଳେ ଏଣ୍ଟରଟେନମେଣ୍ଟ କରିବି ଆଉ ଦୁଃଖ ସୁଖରେ ସାଥୀ ହେବି ଆପଣଙ୍କ ସହିତ ରହି, ମାନେ ସହିତ ମୁଁ ଦୁଃଖ ସୁଖରେ ସାଥୀ ହେଇ ସବୁବେଳେ ଥିବି। ଓକେ ଦିଦି, Pupun Panda, thank you, thank you, thank you. କହୁଛନ୍ତି ରାଞ୍ଜ ମୁଁ କାଲି ପୂଜା କମିଟି ବହୁତ ବହୁତ ଧନ୍ୟବାଦ, thank you so much Bali, thank you so much. ଆପଣମାନଙ୍କର ସେମିତି ମୋ ଉପରେ ସପୋର୍ଟ ଭଲ ପାଇବା ଥାଉ। ମୁଁ କେବଳ ମୋ କର୍ମ କରୁଛି ଆଉ ମୋ କର୍ମକୁ ଇମ୍ପୋର୍ଟାଣ୍ଟ ଦେବି, ଇମ୍ପୋର୍ଟାଣ୍ଟ ଦେବି। ଆପଣ ଯୋଉ ରହିଲା, ଆପଣ ଯୋଉ ମୋର ରିମୁର ଉଠେଇଛନ୍ତି ସେଟା ରଙ୍ଗ ଉଠେଇଛନ୍ତି। ଆପଣମାନେ ଦେଖିପାରିବେ ମୋର କଷ୍ଟ୍ୟୁମ ସେନ୍ସରେ କୌଣସି ଭୁଲ ନଥିଲା କି ମୋର ଡ୍ୟାନ୍ସରେ କୌଣସି ଭୁଲ ନଥିଲା। ମୁଁ ବାରମ୍ବାର ବାର କହୁଛି ଆଉ ସୋସିଆଲ ମିଡିଆରେ ପ୍ଲିଜ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ମୋ କଷ୍ଟ୍ୟୁମ ମୋ ଡ୍ୟାନ୍ସକୁ କେବେ ଉଲ୍ଲଂଘନ କୁହନ୍ତୁନି କି ଶାଳୀ ମାନେ ଅଶ୍ଳୀଳ ଡ୍ୟାନ୍ସ ବୋଲି କୁହନ୍ତୁନି। ମୁଁ ଶାଳୀନତା ଭିତରେ, ମୋ ଲିମିଟ ଭିତରେ, ମୋ ଲକ୍ଷ୍ମଣ ରେଖା ଭିତରେ ମୁଁ ଡ୍ୟାନ୍ସ କରିଛି, କରୁଛି, ଆଗକୁ ବି କରିବି। ଆଉ ଯୋଉ ଭଦ୍ର ଲେଡି, ସେ ଯୋଉ ଚପଲ ଖୋପାଡ଼ିଲେ, ଯୋଉ ଇଟା ଖୋପାଡ଼ା ଖୋପାଡ଼ିଲେ, ସିଏ କେତେ ଭଦ୍ର ଫ୍ୟାମିଲିର ବ୍ୟାକଗ୍ରାଉଣ୍ଡର ସେ ଲେଡି, ସେ ଆପଣମାନେ ଜାଣିପାରୁଥିବେ। ଯଦି ଭଦ୍ର ଫ୍ୟାମିଲିର ସେ ଭଦ୍ର ଫ୍ୟାମିଲିର ଭଦ୍ର ସମାଜରେ ସେ ଲେଡି ହେଇଥାନ୍ତେ, ଭଦ୍ର ଲେଡି ହେଇଥାନ୍ତେ, ସେ କେବେ ବି ଅଭଦ୍ରାମି କରିନଥାନ୍ତେ। ସିଏ ଅଭଦ୍ରାମି କରିକି ନିଜର ସୀମା ଟପି ଯାଇଛନ୍ତି। ଆଉ ସିଏ ଜାଣିନାହାନ୍ତି ନିଜ ମାନେ ନିଜ ଯୋଉ ଅଭଦ୍ରକୁ ସେ ସାମ୍ନାକୁ ନେଇ ଆସିନି। ମତେ ତ ମୁଁ ମୋ ଜାଗାରେ ରାଇଟ୍ ଅଛି। ନିଜେ ଭଦ୍ରାମି କି ଅଭଦ୍ର ଲୋକମାନଙ୍କ ସାମ୍ନାକୁ ପଳେଇ ଆସିଛି। ଆଉ ଲୋକମାନେ ହିଁ ସମସ୍ତେ ଆପଣମାନେ ହିଁ ଜାଣିଥିବେ, ଯୋଉମାନେ ଭଦ୍ର ସେମାନେ କଥା ବଚନରେ କୁହନ୍ତି, କାଇଁ ଏମିତି କରୁଛ, କାଇଁ ଏମିତି ଭଲ ଲାଗୁନି, ଏଟାକୁ ଚେଞ୍ଜ କର, ଏମିତି କରନ୍ତୁ, ସେମିତି କରନ୍ତୁ, ଏଇଟା ଭଲ ଲାଗିବ। କିନ୍ତୁ ଯୋଉଟା ମାନେ ଅଭଦ୍ର ଲେଡି ଥାଆନ୍ତି, ସେମାନେ କଥା ଶୁଣନ୍ତିନି, କଥା ବୁଝନ୍ତିନି, କଥା ସିଏ ତ ଅଭଦ୍ର, କିଛି ବୁଝିପାରିବେନି, କିଛି ଶୁଣିପାରିବେନି, ସାଙ୍ଗେ ସାଙ୍ଗେ ଅଭଦ୍ରାମି କରିଦେବେ। କିନ୍ତୁ ମୋ ପରଫର୍ମାନ୍ସରେ କୌଣସି ରଙ୍ଗ ଥିଲା, 5000 ଲୋକ ଥିଲେ, ଏନ୍ଜୟ କରୁଥିଲେ, ଏଣ୍ଟରଟେନମେଣ୍ଟ ହଉଥିଲେ। ସେମିତି ମୋର ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରୁଥିବି, ମସ୍ତି କରୁଥିବି ଆଉ ପୁରା ବୋବାଲ କରୁଥିବି। ଆଉ ସମସ୍ତଙ୍କୁ ମୁଁ ଅନ୍ତର ସହିତ ନମସ୍କାର କରୁଛି। Thank you so much, love you all. ସମସ୍ତ ମୋର ଯେତେ ଦର୍ଶକ ଅଛନ୍ତି, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ, ବହୁତ ଭଲ ରଖନ୍ତୁ, ଏମିତି ମୋ ମଧ୍ୟ ଭଲ ପାଇବା ଥାଉ।